ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାଲି ବାଲେଶ୍ୱର ଜିଲ୍ଲାକୁ ଥିଲା। ବାଲେଶ୍ୱର ସହରକୁ କାଲି ଅଘୋଷିତ ବନ୍ଦ ଘୋଷଣା କରିଥିଲା ବିଜେଡ଼ି ଦଳ। ବାଲେଶ୍ୱର ସହରକୁ ଲାଗୁଥିଲା ସତେ ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ଏଭଳି ଆଗରୁ ସ୍ୱାଧୀନତା ପରଠୁ କୌଣସି ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନ ପଟ୍ଟନାୟକଙ୍କର ଗସ୍ତ ଏବଂ ଯେଉଁଭଳି ଭାବରେ ତାକୁ ବ୍ୟାରିକେଡ଼ିଂ କରି ବିଭିନ୍ନ ସିକ୍ୟୁରିଟି, 25 ପ୍ଲାଟୁନ୍ ଫୋର୍ସ, 5 ଜଣ ଏସ୍ପି ଦାୟିତ୍ୱରେ, ଅଦ୍ଭୁତପୂର୍ବ। ଯଦି ଜଣେ ଏତେ ଲୋକପ୍ରିୟ, ଜଣେ ଯଦି 4.5 କୋଟି ହୃଦୟର ରାଜା, ତେବେ ତାଙ୍କର ଗସ୍ତ ପାଇଁ ଏତେ ସିକ୍ୟୁରିଟି ବ୍ୟବସ୍ଥା କାହିଁକି? ଏ ଭୟ କ'ଣ ପାଇଁ, ଯେଉଁଠିକି ସାମ୍ବାଦିକମାନଙ୍କୁ ମଧ୍ୟ ଛଡ଼ାଗଲାନି? ଏବଂ ଆସିଲେ କ'ଣ ପାଇଁ ନା ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବା। ତାଙ୍କ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବା ସେଇଭଳିଆ ଯେ ଭଳିଆ ଘର ପ୍ଲାଷ୍ଟର, ଘର ତିଆରି ନକରି, ଘର ପ୍ଲାଷ୍ଟର ନ ହୋଇ ରଙ୍ଗ ମାରିବା ଯାହା, ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବା ସେଇଆ। ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଭିତ୍ତିଭୂମି ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭାବରେ ନ କାମ ନ କରି ବିଗତ ଦିନମାନଙ୍କରେ ବାଲେଶ୍ୱର, ଆପଣମାନେ ଜାଣିଛନ୍ତି, ବାଲେଶ୍ୱରରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଡାକ୍ତରଖାନାରେ ଆମେ ଡିଟେଲ୍ସ ସେ ବାବଦରେ ଆପଣମାନଙ୍କୁ ଦେଇଛୁ, ସବୁକିଛି ବାଇଟ୍ରେ କହିବା ସମ୍ଭବ ନୁହେଁ। ବାଲେଶ୍ୱରରେ ଡାକ୍ତର, ଅର୍ଦ୍ଧାଧିକ ଡାକ୍ତର ପଦବୀ ଖାଲି। କୌଣସି ସ୍ପେଶାଲାଇଜ୍ ଡାକ୍ତର, ସେ କ୍ୟାନ୍ସର ହୁଅନ୍ତୁ, ନ୍ୟୁରୋଲୋଜି ହୁଅନ୍ତୁ, ନେଫ୍ରୋଲୋଜି ହୁଅନ୍ତୁ, ନାହାନ୍ତି। ମେଡ଼ିକାଲ କଲେଜରେ 35ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ବିଭିନ୍ନ CHC, PHCରେ କୌଣସି ସ୍ପେଶାଲାଇଜ୍ ଡାକ୍ତର ନାହାନ୍ତି। ବିଭିନ୍ନ ଆପଣଙ୍କର ICU bed ମାତ୍ର 13ଟି ଜିଲ୍ଲାରେ, ଆମ୍ବୁଲାନ୍ସ ମାତ୍ର 43ଟି। ତେଣୁ ଏ ସ୍ମାର୍ଟ ହେଲ୍ଥ କାର୍ଡ଼ ନେଇ ଲୋକ ବ୍ୟବହାର କେଉଁଠି କରିବେ? ବ୍ୟବହାର ଏଇଠି ହେବ ଯେ ଏଠୁ ଭୁବନେଶ୍ୱର ରେଫର କରାଯିବ। ବାଲେଶ୍ୱର ହସ୍ପିଟାଲ ଗୋଟେ ରେଫରାଲ ହସ୍ପିଟାଲ ହେଇ କାମ କରିବ। ମେଡ଼ିକାଲ କଲେଜ କୁହନ୍ତୁ କି ଆପଣଙ୍କର ସଦର ହସ୍ପିଟାଲ କୁହନ୍ତୁ, ଗୋଟେ ରେଫରାଲ ହସ୍ପିଟାଲ ହେଇ କାମ କରିବ। ତ ଇଏ ଯେଉଁ ଲୋକ ଭୋଗରାଇରୁ ଆସିବ ବାଲେଶ୍ୱର, ଆମ୍ବୁଲାନ୍ସ ଖର୍ଚ୍ଚ ସରକାର ଦେବେ କି? ଏଠୁ ଆପଣ ଯିବେ ଭୁବନେଶ୍ୱରରୁ ଯିବେ, ଏଠୁ ବାଲେଶ୍ୱରରୁ ରେଫର କରିଦେବେ ଭୁବନେଶ୍ୱର, ସେ ଆମ୍ବୁଲାନ୍ସ ଖର୍ଚ୍ଚ ସରକାର ଦେବେ କି? ତେଣୁ କୌଣସି ଭିତ୍ତିଭୂମି ନଥାଇ, ଆମ୍ବୁଲାନ୍ସର ବ୍ୟବସ୍ଥା ନଥାଇ, ଡାକ୍ତର ନଥାଇ ଏ ସ୍ମାର୍ଟ କାର୍ଡ଼ ଲୋକଙ୍କ କେଉଁ କାମରେ ଲାଗିବ? ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ତାଙ୍କ ବିଜୁ ଜନତା ଦଳରୁ ହୋର୍ଡ଼ିଂ ଟଙ୍ଗା ହେଇଛି କ'ଣ ନା ଲୋକ ମରୁଥିଲେ, ଲୋକ ଜମି ବିକୁଥିଲେ ସ୍ୱାସ୍ଥ୍ୟ ସେବା ପାଇଁ, ରୋଗ ଚିକିତ୍ସା ପାଇଁ ଲୋକ ସୁନା ଗହଣା ବିକୁଥିଲେ, ଏଥର ଆଉ ବଞ୍ଚିଯିବେ। ଆମର ପ୍ରଶ୍ନ, 21 ବର୍ଷ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଏଭଳି ପରିସ୍ଥିତିରେ ରଖିଛନ୍ତି ଏବଂ ନିଜେ ବି ସ୍ୱୀକାର କରିଛନ୍ତି ଯେ 21 ବର୍ଷ ତାଙ୍କ ସୁଶାସନ ସମୟରେ ଲୋକ ସ୍ୱାସ୍ଥ୍ୟ ସାମାନ୍ୟ ଯେଉଁଟା ଲୋକର ସବୁଠୁ ବଡ଼ ଆବଶ୍ୟକତା ସ୍ୱାସ୍ଥ୍ୟ ସେବା ପାଇଁ ଲୋକ ଜମି ଆଉ ଗହଣା ବିକୁଥିଲେ, ସେ ସ୍ୱୀକାରୋକ୍ତି ମଧ୍ୟ ସେ କରିଛନ୍ତି। ତେଣୁ ଏ ସ୍ୱାସ୍ଥ୍ୟ ସେବା କାର୍ଡ଼ ଯେଉଁ ଦେଉଛନ୍ତି, ସ୍ମାର୍ଟ କାର୍ଡ଼, ଇଏ କେବଳ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଭେଳିକି ଏବଂ ଏଟା ହେଉଛି କମିଶନ କାର୍ଡ଼। କମିଶନ କାର୍ଡ଼ ଅର୍ଥ ବଡ଼ ବଡ଼ ହସ୍ପିଟାଲ ସାଙ୍ଗରେ ୟାଙ୍କର ଟାଇଅପ୍ ହେଇଛି, ଏମାନେ ବିଲ୍ ପେମେଣ୍ଟ କରିବେ ଏବଂ କମିଶନ। ସାଧାରଣ ଲୋକ ଏଥିରୁ କୌଣସି ସୁଫଳ ପାଇବା ଦେଖାଯାଉନି। ଆପଣ ଆଗେ ଯଦି ଆପଣ ବାଲେଶ୍ୱର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପାଇଁ ଏତେ ବ୍ୟସ୍ତ ଅଛନ୍ତି, ବାଲେଶ୍ୱର ସ୍ୱାସ୍ଥ୍ୟର ସେବାର ଭିତ୍ତିଭୂମି କ'ଣ କରିଛନ୍ତି ବିଗତ 5 ବର୍ଷ ଭିତରେ ତାର ଏକ ଶ୍ୱେତପତ୍ର ଜାରି କରନ୍ତୁ। କାହିଁକି ଡାକ୍ତର ପଦବୀ ଖାଲି ଅଛି ତା ଜବାବ ଦିଅନ୍ତୁ। କାହିଁକି ଏଠି କ୍ୟାନ୍ସର ଆଉ କାର୍ଡ଼ିଓଲୋଜି ଏବଂ ନେଫ୍ରୋଲୋଜି କି ନ୍ୟୁରୋଲୋଜି ଭଳି ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି?
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଏଇଟା ପ୍ରହସନ ସ୍ୱାସ୍ଥ୍ୟ କଲ୍ୟାଣ?
ସମ୍ପୂର୍ଣ୍ଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏଇଟା ଗୋଟେ ଭେଳିକି ଦେଖାହେଉଛି। ଏଥିରୁ କ'ଣ ସୁଫଳ ପାଇବେ ମୋତେ କୁହନ୍ତୁ? 1555 କୋଟି। ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ସାମ୍ବାଦିକତା କରୁଛନ୍ତି, ଆପଣମାନେ ପ୍ରତ୍ୟେକ ଜିନିଷକୁ ଆମଠୁ ବେଶୀ ନିକଟରୁ ଦେଖୁଛନ୍ତି। ଅବଶ୍ୟ ଆପଣମାନଙ୍କୁ ବି ମିଟିଂକୁ ଛଡ଼ା ହେଉନି ସାମ୍ବାଦିକମାନଙ୍କୁ, ଦୁଃଖର କଥା। ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ମୁଖ୍ୟମନ୍ତ୍ରୀଙ୍କ ମିଟିଂ କଭରେଜ କରିବା ତାଙ୍କର ଅଧିକାର ନାହିଁ। ମୋତେ ଆପଣ କୁହନ୍ତୁ, ଏଭଳି କେଉଁ ଉନ୍ନତିମୂଳକ କାମ ବାଲେଶ୍ୱର ଜିଲ୍ଲାରେ ବିଗତ 21 ବର୍ଷରେ ହେଇଛି? ହଁ, ହେଇଛି। କଂଗ୍ରେସ ସମୟରେ 1000 ଦିନରେ 1000 ଶିଳ୍ପ କରି ବାଲେଶ୍ୱର ଯୁବକ ଯୁବକ ସ୍ଲୋଗାନରେ ବୃହତ୍ ଶିଳ୍ପାନୁଷ୍ଠାନ ଗଢ଼ାଯାଇଥିଲା ବାଲେଶ୍ୱର ଯୁବକମାନଙ୍କୁ। ଆଜି ସମସ୍ତ ଶିଳ୍ପାନୁଷ୍ଠାନକୁ ବନ୍ଦ କରି ଶହ ଶହ ବେକାରୀ ସୃଷ୍ଟି କରିଛନ୍ତି। ଇଏ ଉନ୍ନତି ହେଇଛି। ଆଉ କ'ଣ ଉନ୍ନତି ହେଇଛି ମୋତେ ଗୋଟେ ଦେଖାନ୍ତୁ ଆପଣ। ଲାଇଟ୍ ଲଗେଇବା ବ୍ୟତୀତ ବିଜୁ ଜନତା ଦଳର ସରକାର ବିଗତ 21 ବର୍ଷରେ କେଉଁ ପ୍ରୋଜେକ୍ଟ କରିଛନ୍ତି କୁହନ୍ତୁ। ରାସ୍ତାଘାଟ କରିବା ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା। ରାସ୍ତାଘାଟ, ପାନୀୟ ଜଳ, ଏସବୁ ଚିରାଚରିତ ପ୍ରକ୍ରିୟା। ଇଏ।
ଯିଏ ସରକାର ଆସିବ କରିବ, କିନ୍ତୁ ବାଲେଶ୍ୱର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ମୋ ଉପରେ ନ୍ୟସ୍ତ, ଆଜି ବାଲେଶ୍ୱରରେ ଆପଣ ପ୍ରଶ୍ନ କରୁଥିଲେ ମୋତେ ଯେ ପ୍ରିଭେଣ୍ଟିଭ୍ ଆରେଷ୍ଟ, ଯେଉଁଭଳି ଭାବରେ ଆମକୁ ରାତି 2ଟା ବେଳେ ବେଡ଼ରୁମ୍ରୁ ଉଠାଗଲା, ଦୟାକରି ଡ୍ରଗ୍ ମାଫିଆମାନଙ୍କୁ ସେଇଭଳି ଉଠେଇ ପାରିବେ? କ୍ରିମିନାଲମାନଙ୍କୁ ସେଇଭଳି ଉଠେଇ ପାରିବେ? କାହିଁ ହେଉନି? ଦ୍ୱିତୀୟ କଥା, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରି ସ୍ୱାସ୍ଥ୍ୟର ଭିତ୍ତି।